ରାଜକନିକା ବ୍ଲକ କଂଗ୍ରେସ କାର୍ଯ୍ୟାଳୟଠାରେ ପୂର୍ବତନ PCC ସଭାପତି ତଥା ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ବାତ୍ୟା ଦାନାର କ୍ଷୟକ୍ଷତି ସମ୍ପର୍କରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପୂର୍ବତନ ଆଳି ବିଧାୟକ ଦେବେନ୍ଦ୍ରନାଥ ଶର୍ମା, ବିଧାନସଭା ପ୍ରାର୍ଥିନୀ ଦେବସ୍ମିତା ଶର୍ମା, ବ୍ଲକ କଂଗ୍ରେସ ସଭାପତି ମଙ୍ଗୁଳିଚରଣ ବେହେରାଙ୍କ ସମେତ ବହୁ କଂଗ୍ରେସର ତୁଙ୍ଗ ନେତା ଓ କର୍ମୀ ଉପସ୍ଥିତ ଥିଲେ। ବାତ୍ୟା ଦାନା ଯୋଗୁଁ ରାଜକନିକା ବ୍ଲକରେ ବହୁତ କ୍ଷତି ହୋଇଛି। ସରକାର କୃଷି ଋଣ ଛାଡ଼ କରିବା ସହ ଭାଙ୍ଗିଯାଇଥିବା ଗୃହକୁ କ୍ଷତିପୂରଣ ପ୍ରଦାନ କରିବା ସହ ଚାଷୀମାନଙ୍କୁ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରିଥିଲେ।
ସଫଳ ଜନସାଧାରଣ କରିଦେଇଛନ୍ତି। କିପରି ଓଡ଼ିଶାକୁ ବାତ୍ୟା ନୂଆ ନୁହଁ। 1999 ମସିହାରେ ମହାବାତ୍ୟା ଦେଖିଛି ଓଡ଼ିଶା। ତାପରେ ଯେ କେତେ ବାତ୍ୟା ହେଇଛି କେତେ ରକମ ନାଁରେ, ସେ ତୁଳନାରେ ସେ ବାତ୍ୟା ଏ ବାତ୍ୟା ତାଠୁ କମ୍। କିନ୍ତୁ ଯେମିତି ଭାବରେ ପ୍ରଚାର କଲେ ଟିଭିରେ, ଖବରକାଗଜରେ, ସରକାରଙ୍କ ଦ୍ୱାରା, ଲୋକ ଏକଦମ ଭୟଭୀତ ଅବସ୍ଥାରେ। ସେ ଭୟଭୀତ ଅବସ୍ଥାରେ ଲୋକେ ନିଜେ ସଚେତ ହେଇଗଲେ ଏବଂ ନିଜ ରକ୍ଷା କେମିତି କରିବେ ନିଜେ ସବୁ ପ୍ରସ୍ତୁତ ହେଇଗଲେ। କେବଳ ଲାଭ ହେଇଛି ଏ ଯେଉଁ ପରିବା, ଆଳୁ ଦୋକାନୀ, ଏମାନଙ୍କର ସବୁ ଲାଭ ଭଲ ହେଇଛି। କ୍ଷତି ଯେ ଜନସାଧାରଣଙ୍କର ହେଇଛି, ଯେଉଁମାନେ ତାକୁ ପ୍ରାଣ ବିକଳେ 3-4 ଦିନ ପାଇଁ କିଣିକି ରଖିଲେ। କିନ୍ତୁ ବାତ୍ୟା ପରବର୍ତ୍ତୀ ପରିସ୍ଥିତି ଯାହା ଦେଖାହେଉଛି, ଅଭୂତପୂର୍ବ କ୍ଷତି ଚାଷୀମାନଙ୍କର, ଯେଉଁମାନେ ପଇସା ପତ୍ର ଋଣ କରି ଚାଷବାସ କରିଛନ୍ତି, ସେମାନଙ୍କର ଅବସ୍ଥା ସାଂଘାତିକ। ସବୁ ଏବେ ସମସ୍ତେ ଆମର ଯେଉଁମାନେ ଚାଷବାସ କରିଛନ୍ତି, ଯେଉଁ ନେତୃମଣ୍ଡଳୀ ସବୁ ବୁଲିକି ଡିଟେଲ୍ ଦେଖିଛନ୍ତି, ଶର୍ମା ଭଳି ଆଉ ଅନ୍ୟାନ୍ୟ ଭଳି, ଝିଅ ଭଳିଆ, ସେମାନେ 60-70% ଏ ଅଞ୍ଚଳରେ କ୍ଷତି ହେଇଯାଇପାରେ। ଋଣ କରି ଚାଷ କରିଛନ୍ତି, ପୁଣି ବର୍ଷକ ସାରା ଚଳିବା ଆଶ୍ରା ସେଇ ଚାଷ, ସେମାନେ ଏଇନା କ'ଣ କରିବେ? ସେଥିପାଇଁ ସରକାରଙ୍କ ତରଫରୁ ଋଣ ଛାଡ଼ ବ୍ୟବସ୍ଥା ଏବଂ କେତେ ରକମ ଯୋଜନା କରୁଛନ୍ତି, କେହି କାଳିଆ କରୁଛି, କିଏ ସୁଭଦ୍ରା କରୁଛି, କିଏ କେତେ ରକମ କରୁଛନ୍ତି। ଲୋକଙ୍କୁ ଗୋଟିଏ ବର୍ଷ ଚଳିଲା ଭଳିଆ ବ୍ୟବସ୍ଥା କିଛି କରିବା ରହିଛି। କାହିଁକିନା ବିରି ଫିରି ଯାହା କରିଦେଲେ ସିଏ ବି ନଷ୍ଟ ହେଇଯାଉଛି। ଇଏ ହେଲା ମୁଖ୍ୟ ଅଞ୍ଚଳ। ଏଇ ଯେଉଁଠୁ କେତେବେଳେ ସରକାର 11ଟା ଜିଲ୍ଲା କହୁଛନ୍ତି, କେତେବେଳେ 3ଟା ଜିଲ୍ଲା କହୁଛନ୍ତି, କେତେବେଳେ 2 ଲକ୍ଷ ଏକର କହୁଛନ୍ତି, କେତେବେଳେ କହୁଛନ୍ତି 2 ତାରିଖ ଦିନ ରିପୋର୍ଟ ଆସିବ କହୁଛନ୍ତି। ଇଏ କଥାର ତାଳମେଳ ରହୁନି। ତେଣୁ କଥା ଏବଂ କର୍ମ ଉଭୟର ତାଳମେଳ ରହିବା ଉଚିତ ଏବଂ ଏ ବିପଦ ସମୟରେ ଚାଷୀମାନଙ୍କୁ ସାହାଯ୍ୟ କରିବା ଉଚିତ। ଘରଭଙ୍ଗା ସାହାଯ୍ୟ ମଧ୍ୟ ନିହାତି ଆବଶ୍ୟକ ଅଛି, ଚାଷୀମାନଙ୍କୁ ସାହାଯ୍ୟ ନିହାତି ଆବଶ୍ୟକ ଅଛି। ତାହେଲେ ଯାଇ ଜାଣିବା ଯେ ସରକାର ପ୍ରକୃତରେ ଗରିବ ଲୋକଙ୍କ ପାଇଁ ସଚେତନ ଅଛନ୍ତି ଏବଂ ଖାଲି ସେ ଯେଉଁ 24-25 ବର୍ଷିଆ ସରକାର ଦୋଷ ଦେଇକି ଆଡ଼େଇ ଯିବା କଥା ନୁହେଁ। ଏଇନା କର୍ତ୍ତବ୍ୟ କର୍ମ।
ବର୍ତ୍ତମାନ ଆପଣ ସବୁ ଯେଉଁ ଯେଉଁ ଜାଗା ବୁଲୁଛନ୍ତି, କ'ଣ ଦେଖୁଛନ୍ତି, କେତେ କ'ଣ କ୍ଷୟକ୍ଷତି ଆପଣ?
ଦେଖନ୍ତୁ, ଚାଷ ତ ନଷ୍ଟ ହେଇଛି, ଘର ଭାଙ୍ଗିଛି, ଏ ଦୁଇଟା ତ ନିଶ୍ଚିତ। ଯେଉଁ କହୁଛନ୍ତି ଜିରୋ କାଜୁଆଲିଟି, ଜିରୋ କାଜୁଆଲିଟି, ଲୋକ ତ ସଚେତନ ହେଇଯାଇଛନ୍ତି, ତେଣୁ ଜିରୋ କାଜୁଆଲିଟି ବିଶେଷ ହେଇନି। ତଥାପି ତ ଖବରକାଗଜରେ ଦେଖିଲୁ, ଟିଭିରେ ଶୁଣିଲୁ, ସୁବର୍ଣ୍ଣରେଖାରେ ଛୁଆ ଭାସିଗଲେ, ସ୍ୱରରେ ପିଲା ଭାସିଗଲେ।
4 ମୃତ।
ଆଉ ଜିରୋ କାଜୁଆଲିଟି କେମିତି ହେଲା? ଜିରୋ କାଜୁଆଲିଟି ମାନେ କେହି ମୃତ୍ୟୁବରଣ କରିନାହାନ୍ତି, ତା ତ ହେଇନି। ଆଉ କେଉଁଠୁ କେଉଁଠୁ କ'ଣ ହେଇଥିବ, ଆଉ କେଉଁଠୁ କେଉଁଠୁ ଯେଉଁ ବାହାରୁଛି, କହୁଛନ୍ତି ନାଇଁ ସେ ବାତ୍ୟା ଜନିତ ମୃତ୍ୟୁ ନୁହେଁ, ସେ ଅନ୍ୟ ଜନିତ, ତା ହେଇପାରେ। ତେଣୁ ତାକୁ ମୁଁ ଏତେ ଜୋର କରୁନି। ସତ୍ୟ କହନ୍ତୁ, ସତ୍ୟ ଉପରେ ଆଧାରିତ କାର୍ଯ୍ୟ କରନ୍ତୁ। ନୂଆ ସରକାର ହେଇଛନ୍ତି, କାର୍ଯ୍ୟ କହିବା ଏବଂ କରିବା ଭିତରେ ତାଳମେଳ ରହୁ ଏବଂ ଏ ବିପଦ ସମୟରେ ଲୋକଙ୍କୁ ସାହାଯ୍ୟ କରନ୍ତୁ। ବାତ୍ୟା ପାର୍ଶ୍ୱ।